ଟାଙ୍ଗୀ ପୋଲିସକୁ ମିଳିଲା ସଫଳତା। ଓଡ଼ିଶା ପ୍ରସିଦ୍ଧ ମା ଉଗ୍ରତାରା ଦେବୀଙ୍କ ମନ୍ଦିରରୁ ସୁନା ଅଳଙ୍କାର ଚୋରି ଘଟଣାରେ 2 ଜଣଙ୍କୁ ଗିରଫ କଲା ପୋଲିସ। ଏନେଇ ଟାଙ୍ଗୀ ଥାନା ପରିସରରେ ଅତିରିକ୍ତ ଏସ୍ପି କିଶୋର କୁମାର ମୁଣ୍ଡ ପ୍ରେସମିଟ୍ରେ କରିଛନ୍ତି ଘଟଣାର ଖୁଲାସା। ଗତ 30 ତାରିଖରେ ମା ଉଗ୍ରତାରା ଦେବୀଙ୍କର ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କର ସୁନାରୂପା ଅଳଙ୍କାର ଲୁଟ୍ କରି ନେଇଥିଲେ। ଏନେଇ ପୋଲିସ 3ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ତେଣୁ ଦୁର୍ବୃତ୍ତମାନେ ଘରେ ଲୁଟ୍ କରିଥିବା ସୁନା ଅଳଙ୍କାର ନିକଟସ୍ଥ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ପୋଲିସ ଏହାକୁ ଜବତ କରି ଆଗକୁ ବଢ଼ିଥିଲା। ଏଥିରେ 2 ଜଣଙ୍କୁ ଗିରଫ କରିବା ସହ ଗୋଟିଏ ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତ ଦୁହେଁ ନିରାକାରପୁର ଅଞ୍ଚଳର ବାଇଧର ପ୍ରଧାନ, ବୟସ 22 ବର୍ଷ ଓ ଅନ୍ୟ ଜଣକ ହେଲେ ସୁକାନ୍ତ ପ୍ରଧାନ, ବୟସ 33 ବର୍ଷ। ଗିରଫ ଲୁଟେରାମାନଙ୍କଠାରୁ ମାଙ୍କର ସୁନା ଆଖି, ସୁନା ଚିତା, ସୁନା ବାହୁଟି ସହ ରୂପା ମୁକୁଟ, ରୂପା ଅଣ୍ଟା ପଟି ସହ ଅନ୍ୟାନ୍ୟ ଅଳଙ୍କାର ଜବତ କରିଛି ପୋଲିସ। ଏନେଇ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି ଅତିରିକ୍ତ ଏସ୍ପି କିଶୋର କୁମାର ମୁଣ୍ଡ। ଏହାସହ ଏହି ପ୍ରେସମିଟ୍ରେ ଉପସ୍ଥିତ ଥିଲେ ଡିଏସ୍ପି ମୀନାକ୍ଷୀ ଠାକୁର ଓ ଟାଙ୍ଗୀ ଥାନା ଆଇଆଇସି ସୁଶାନ୍ତ କୁମାର ବେହେରା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।